ମୋ ନାଁ ହେଉଛି ଭବସିନ୍ଧୁ ଗିରି। ମୋ ଘର ଦାଣ୍ଡବୁସ, ପୋଷ୍ଟ ପୁରୁଣାପାଣି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଟାଉନ୍ ଥାନା ରାଇରଙ୍ଗପୁର। ମୁଁ ତ ଇଲେକ୍ଟ୍ରି ପାଇଁ ଆସିଥିଲି, ଏକ ବର୍ଷ ହେଇଗଲାନି, ମୋତେ ଏଇନା ପର୍ଯ୍ୟନ୍ତ ଇଲେକ୍ଟ୍ରି ଦେଉନାହାନ୍ତି। ଇଲେକ୍ଟ୍ରି ପାଇଁ ମୋତେ ପଇସା ଖୋଜୁଛନ୍ତି। ମୁଁ ବ୍ଲକକୁ ବି ଗଲି, ବ୍ଲକରେ ବି ଲେଖା ଦେଲି, କଲେକ୍ଟର ପାଖକୁ ଆସିଥିଲି ତିନି ଚାରି ଥର, ତଥାପି ମୋତେ ଦେଉନାହାନ୍ତି କରେଣ୍ଟ। ଏକ ବର୍ଷ SDO ମାଗୁଛନ୍ତି ସେଇଟା ଇଲେକ୍ଟ୍ରି ବାଲା ଯେ ମୁଁ ତ ଡ୍ୟୁଟି ପଳେଇ ଆସେ, ମୁଁ ଡେଲି ମଜୁର କ୍ରିୟା ମୁଁ ଅଛି, ଡେଲି ଆସି ମୁଁ ଘରେ ଯାଉଛନ୍ତି, ମାଗୁଛନ୍ତି ଯେ ଏତିକି ଦେବ ତେବେ ଯାଇ ପୋଲ ଲଗେଇବୁ, ଏହା ଲଗେଇବୁ, ପୋଲ ଲାଗିବ କହୁଛନ୍ତି।
କେତେ ବର୍ଷ ହେଲା ଘର କରିକି ରହିଛନ୍ତି?
30-40 ବର୍ଷ ହେଇଯିବ ଘର କରିକି।
ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କେତେ ଟଙ୍କା ସେମାନେ ମାଗୁଛନ୍ତି?
ନା। କେତେ ପରେ କହୁଛନ୍ତି 9,000, କେତେ ପରେ 10,000 କହୁଛନ୍ତି।
ତ ଆପଣ କ'ଣ କାମ କରନ୍ତି?
ମୁଁ ମଜୁରିଆ ଖଟି ଖାଏ, 200-250 ଟଙ୍କା ମୁଁ ପାଏ।
ତଥାପି ଆଜି କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ହଉ ଦେଇଦେବେ କହୁଛନ୍ତି ବୋଲିକରି କହିଲେ। ସେ ଲେଖିକ ତ ନେଇଛନ୍ତି, କ'ଣ କରୁଛନ୍ତି ଦେଖାଯାଉ।
ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ।